ପୂର୍ବ ସରକାର ସମୟରେ ମଧ୍ୟ ନ୍ୟାୟ ମିଳିନଥିଲା। ଏ ସରକାର ମଧ୍ୟ 10 ମାସ ହେଲାଣି ଆମକୁ ନ୍ୟାୟ ଦେଇପାରି ନାହାନ୍ତି। କିଡନୀ ବିକ୍ରି ହେଉଛି, ମାନେ ଯାଉଛନ୍ତି ସମସ୍ତେ ଯିଏକି ସେଇଠି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଡାକ୍ତର ଅରୁଣ ଆଚାର୍ଯ୍ୟ ତାଙ୍କୁ ବାହାର ପ୍ରାଇଭେଟ ମେଡିକାଲକୁ ପଠାଉଛନ୍ତି। ଆମେମାନେ ନ୍ୟାୟ ପାଇପାରିବୁ ନାହିଁ ଆଜ୍ଞା। ସେମାନଙ୍କର କିଡନୀ ବିକ୍ରି ପଇସାରେ ସେମାନେ ସମସ୍ତଙ୍କୁ କିଣି ଦେଇଛନ୍ତି। ଆମେ ଛୋଟବେଳେ ପଢିଥିଲୁ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ପଇସା କ୍ୟା ନା କରେ କାମ। ପୂର୍ବ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଅଭିଶାପରୁ ଚାଲିଗଲେ। ମୋ ନାଁ ହେଉଛି ଜୟଶ୍ରୀ ବେହେରା। ମୁଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ସେକ୍ରେଟାରୀ। ଆମେ ଆଜ୍ଞା 3 ବର୍ଷ ହେଇଗଲା ଆମେ ଏମିତି ରାଜରାସ୍ତାରେ ରୋଗୀମାନେ। ତେଣୁ ଆମକୁ ନ୍ୟାୟ ମିଳିନାହିଁ। ପୂର୍ବ ସରକାର ସମୟରେ ମଧ୍ୟ ନ୍ୟାୟ ମିଳିନଥିଲା। ଏ ସରକାର ମଧ୍ୟ 10 ମାସ ହେଲାଣି ଆମକୁ ନ୍ୟାୟ ଦେଇପାରି ନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଏ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଏଇଭଳି ଏମିତି ଦିନେ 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 ଆସିବ ଯେ କୋର୍ଟ ଆବେ ଯେଉଁ ହାତ ଗଣତି ରୋଗୀ ଅଛନ୍ତି, ଇଏ ମଧ୍ୟ ସମୂଳେ ବିନାଶ ହେଇଯିବେ। ସରକାର ଆମ ପ୍ରତି କୃପା ଦୃଷ୍ଟି ଦିଅନ୍ତୁ। ସରକାର ଆମକୁ ବଞ୍ଚାନ୍ତୁ। ଆମକୁ ଜଣେ ମତଲବ ଭଲ ଡକ୍ଟର ଦିଅନ୍ତୁ, ଜଣେ ପ୍ରଫେସର ମାନେ ବିଜ୍ଞ ଡକ୍ଟର ଦିଅନ୍ତୁ, ଯିଏକି ଆମକୁ ଆଜ୍ଞା ଅଙ୍ଗକୁ ଆମ ରୋଗୀମାନେ ଏଇ ଧରଣର କିଏ ଚା ବିକ୍ରି କରୁଛି, କିଏ ଦହିବରା ବିକ୍ରି କରୁଛି, କିଏ ଅଟୋ ଚଲାଉଛି, ଏଇଭଳି ମାନେ ଆମେ ରୋଗୀ କିନ୍ତୁ ରାଜରାସ୍ତାକୁ ଆସିଛୁ। ଆପଣ ଚିନ୍ତା କରନ୍ତୁ, ଏସ୍ସିବି ମେଡ଼ିକାଲ ଭଳି ମେଡ଼ିକାଲ, ଯେଉଁଟାକି ଆପଣଙ୍କର ପଡ଼ୋଶୀ ରାଜ୍ୟ ମଧ୍ୟ ୟା ଉପରେ ନିର୍ଭର କରୁଛି, ସେଠି ଗୋଟେ ବଡ଼ କିଡନୀ ର୍ୟାକେଟ୍ ଚାଲିଛି। କିଡନୀ ବିକ୍ରି ହେଉଛି, ମାନେ ଯାଉଛନ୍ତି ସମସ୍ତେ ଯିଏକି ସେଇଠି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଡାକ୍ତର ଅରୁଣ ଆଚାର୍ଯ୍ୟ ତାଙ୍କୁ ବାହାର ପ୍ରାଇଭେଟ ମେଡିକାଲକୁ ପଠାଉଛନ୍ତି। ଏସ୍ସିବି ମେଡିକାଲରେ କିଡନୀ ର୍ୟାକେଟ୍ ଚାଲିଛି। ଆମେ ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛୁ, ତୁରନ୍ତ ଏହାର ଭିଜିଲାନ୍ସ ଇନକ୍ୱାରି କରାଯାଉ, ତୁରନ୍ତ ଏହାର ସିବିଆଇ ଇନକ୍ୱାରି କରାଯାଉ, ଆଉ ସେ ଡକ୍ଟରଙ୍କୁ ଦଣ୍ଡ ଦିଆଯାଉ ତୁରନ୍ତ। ଡକ୍ଟର ଅରୁଣ ଆଚାର୍ଯ୍ୟ ଯିଏକି ସିଏ ଜଣେ ଆସୋସିଏଟ ପ୍ରଫେସର, ସେ କିନ୍ତୁ ଲେଖୁଛନ୍ତି ତାଙ୍କ ପ୍ୟାଡରେ ପ୍ରଫେସର ଆଣ୍ଡ HOD nephrology. ଦେଖନ୍ତୁ ଆପଣମାନେ, ସିଏ ଜଣେ ଆସୋସିଏଟ ପ୍ରଫେସର, ସିଏ ପ୍ରଫେସର ଲେଖିବାକୁ ତାଙ୍କୁ ଇଏ ହକ୍ ଦେଲା କିଏ? ସିଏ ଜଣେ, ଆପଣ ନିଜେ ଦେଖନ୍ତୁ, ଯୋଉଟା ବାୟୋପ୍ସି ଆପଣଙ୍କର ଏସ୍ସିବି ମେଡିକାଲରେ ହେଉଛି, ସିଏ 4730 ଟଙ୍କାରେ ସେ ବାହାରକୁ ପଠାଉଛନ୍ତି। ଏସବୁ କମିଶନ ଖାଉଛି କିଏ? ଆପଣମାନେ ସେଇ କଥା ଚିନ୍ତା କରନ୍ତୁ ଯେ ଏସ୍ସିବି ମେଡିକାଲରେ କ'ଣ ହେଉଛି। ଆମେମାନେ ନ୍ୟାୟ ପାଇପାରିବୁ ନାହିଁ ଆଜ୍ଞା। ସେମାନଙ୍କର କିଡନୀ ବିକ୍ରି ପଇସାରେ ସେମାନେ ସମସ୍ତଙ୍କୁ କିଣି ଦେଇଛନ୍ତି। ସରକାର ପୂର୍ବ ସରକାରଙ୍କ ସମୟରେ ମୁଣ୍ଡ ପିଟି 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 100 ଦିନ ଧାରଣାରେ ବସିକି ପୂର୍ବ ସରକାର କିଛି କଲେନି। ଇଏ ସରକାରଙ୍କର ମଧ୍ୟ 100 ଦିନ ହେଇଗଲାଣି, ମାନେ 10 ମାସ ହେଇଗଲାଣି, ଇଏ ସରକାର ମଧ୍ୟ ଶୁଣୁନାହାନ୍ତି। ତେଣୁ ସେ କି ପଇସାରେ, କିଡନୀ ଚୋରି ପଇସାରେ ସେ ସମସ୍ତଙ୍କୁ କିଣି ଦେଇଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆମେ ଛୋଟବେଳେ ପଢିଥିଲୁ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ପଇସା କ୍ୟା ନା କରେ କାମ। ଆଜି ପଇସାର ଖେଳରେ ପୁରା ଏନ୍ଏମସିର ଗାଇଡଲାଇନ କି ମଧ୍ୟ ସରକାର ହସ୍ତକ୍ଷେପ କରୁନାହାନ୍ତି, ଭ୍ରୂକ୍ଷେପ କରୁନାହାନ୍ତି। ଏସ୍ସିବି ମେଡିକାଲରେ ସେ ଡକ୍ଟର କିଛି ଶୁଣୁନାହାନ୍ତି। ଆଜି ଆମେ ଆସିଛୁ, ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଯେ ଆଜିରୁ 7 ଦିନ ପର୍ଯ୍ୟନ୍ତ ଯଦି ଆମର କିଛି ଆମର ଦୁଃଖ ସେ ନ ଶୁଣନ୍ତି, ପୁଣି ଆମେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ, ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ଯେମିତି ଧାରଣା ଦେଇଥିଲୁ, ଆଉ ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ଅଭିଶାପରୁ ଭସ୍ମ ହେଇଗଲେ। ପୂର୍ବ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଅଭିଶାପରୁ ଚାଲିଗଲେ। ସେ ନବ ଦାସ ଆମ ଅଭିଶାପରୁ ଆଜ୍ଞା ସେ ସରକାର ଭସ୍ମ ହେଇଗଲା। ତେଣୁ ୟାଙ୍କୁ ଇଏ ଏମିତି ନ ହଉ। ଏମାନେ ଆମ ଗୁହାରି ଶୁଣନ୍ତୁ, ଏମାନେ ଆମ ଦୁଃଖ ବୁଝନ୍ତୁ, କିଡନୀ ରୋଗୀଙ୍କ ଦୁଃଖ ବୁଝନ୍ତୁ। 7 ଦିନ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଦଉଛୁ, 7 ଦିନ, 7 ଦିନ ଭିତରେ ସେମାନେ ଏହାର ପ୍ରତିକାର କରନ୍ତୁ।